Hi friends, welcome to my channel Study Dot and Fun. ଆଜି ମୁଁ ଯେଉଁ ଭିଡ଼ିଓଟି ନେଇ ଆସିଛି, ଏ ଭିଡ଼ିଓଟି ହେଉଛି ବିଦ୍ୟାଳୟର ଛାତ୍ରବାସରେ ସ୍ଥାନ ପାଇବା ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ତ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଜମା ଭୁଲିବେ ନାହିଁ। ତ ଆମ ବିଷୟଟି କ'ଣ ରହିଲା? ବିଦ୍ୟାଳୟ ଛାତ୍ରବାସରେ ସ୍ଥାନ ପାଇବା ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ। ମାନନୀୟ ଶ୍ରୀଯୁକ୍ତ ଶ୍ରୀକୃଷ୍ଣ ଏକାଡେମୀର ପ୍ରଧାନ ଶିକ୍ଷକ ମହୋଦୟ ଡଟ୍ ଡଟ୍ ସମୀପେଷୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ମହାଶୟ, ଅତ୍ୟନ୍ତ ସମ୍ମାନ ଓ ନମ୍ରତାର ସହ ମୁଁ ଶ୍ରୀ ରମେଶ ଚନ୍ଦ୍ର ଗନ୍ତାୟତ, ନବମ କ ଶ୍ରେଣୀର ଛାତ୍ର, ନିବେଦନ କରୁଅଛି ଯେ ଉକ୍ତ ବିଦ୍ୟାଳୟରେ ମୁଁ ଗତ 2 ବର୍ଷ ହେଲା ଅଧ୍ୟୟନ କରୁଅଛି। ମାତ୍ର ଅପ୍ରତ୍ୟାଶିତ ଭାବରେ ଚଳିତ ଶିକ୍ଷାବର୍ଷ ମଧ୍ୟ ଭାଗରେ ମୋ ବାପାଙ୍କର ଜଗତସିଂହପୁରକୁ ନବରଙ୍ଗପୁରକୁ ବଦଳି ହୋଇଯାଇଛି। ମୋ ବାପା ଏଠାରେ ଉଠା ଜଳସେଚନ ବିଭାଗର ଜନୈକ କର୍ମଚାରୀ ଥିଲେ। ଅନ୍ୟତ୍ର ବଦଳି ହୋଇଯିବାରୁ ବାପା ମାଆଙ୍କ ସହିତ ଆମ ପରିବାର ନବରଙ୍ଗପୁରରେ ଅବସ୍ଥାନ କରିବେ। ମ୍ୟାଟ୍ରିକ୍ ପରୀକ୍ଷା ଆଉ ମାତ୍ର ଏକ ବର୍ଷ ରହିଲା। ଅନ୍ତତଃ ପରୀକ୍ଷା ପର୍ଯ୍ୟନ୍ତ ଉକ୍ତ ବିଦ୍ୟାଳୟର ଛାତ୍ରାବାସରେ ରହି ମୁଁ ଅଧ୍ୟୟନ କରିବା ପାଇଁ ମୋ ବାପା ମାଆଙ୍କ ନିଷ୍ପତ୍ତି ନେଇଛନ୍ତି। ଏଣୁ ନମ୍ର ନିବେଦନ, ଆପଣ ଦୟାର୍ଦ୍ର ହୃଦୟରେ ମୋର ଅଭାବନୀୟ ପରିସ୍ଥିତିକୁ ବିଚାରକୁ ନେଇ ମୋତେ ବିଦ୍ୟାଳୟର ଛାତ୍ରାବାସରେ ରହିବା ପାଇଁ ସ୍ଥାନ ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିରୋପକୃତ ହେବି। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର ଶ୍ରୀ ରମେଶ ଚନ୍ଦ୍ର ଗନ୍ତାୟତ, ନବମ ଶ୍ରେଣୀ କ, ଶ୍ରୀକୃଷ୍ଣ ଏକାଡେମୀ ବିଦ୍ୟାଳୟ, ଜଗତସିଂହପୁର, 7/3/2021। ତ ଆମର ଏବେ ଭିଡ଼ିଓଟି ସରିଯାଇଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। Thanks for watching.